ଏତେ ଗହଣା ଅଛି, ତାଠୁ ସବୁ ଗହଣା ଆଣି ମୁଁ ମୋ ଝିଅକୁ ଦେଇଦେବି। ଏ ବୋହୂ, ଏଠି ଶୁଣ।
ହଁ ମା, ଯାଉଛି। ମା ଡାକୁଥିଲେ କି?
ତୋ ପାଖରେ ଯେତିକି ସବୁ ଗହଣା ଅଛି, ସବୁ ଆଣେ ଏଠି।
ହେଲେ ମା, ସେ ସବୁ ତ ମୋ ଗହଣା।
ବୋହୂ ବୋହୂ ହିସାବର, ଶାଶୁ ହବାକୁ ଚେଷ୍ଟା କରନା। ଯେତିକି କହିଲି ସେତିକି କର।
ଠିକ ଅଛି ମା।
କିଲୋ, ତୋ ବାପା ତ ଚାଷ କାମ କରୁଛି, ଏତେ ଗହଣା ସବୁ କୋଉଠୁ ଆଣିଲୁ ତୁ?
ମା, ଜଣେ ଚାଷୀ ବାପା ନିଜେ ପେଟକୁ ଭୋକିଲା ରଖି ତା ଝିଅ ପାଇଁ ସୁନା ଗହଣା କରିଥାଏ ନା ତା ଶାଶୁ ଘରେ ତାକୁ କିଛି ବି ଅତ୍ୟାଚାର ନ କରାଯାଉ। ସେ ପଛେ ଭୋକିଲା ରହିବେ, କିନ୍ତୁ ତାଙ୍କ ଝିଅ ପାଇଁ ସବୁ ଜିନିଷ ଦେଇକି ସେ ଶାଶୁ ଘରୁ ବିଦା କରେ। ହେଲେ କଣ ହବ, ପ୍ରତ୍ୟେକ ଶାଶୁ ଘରେ ଭଲ ଝିଅ ଦେଖନ୍ତି ନା, ଦେଖନ୍ତି ଯାନି ଯୌତୁକ, ପଇସା ଦେଖନ୍ତି, ଗୋଟେ ବାପର ଦୁଃଖ ବୁଝନ୍ତି ନା।